ଦେଖନ୍ତୁ, ଆମେ ତ ଆଶା କରିକିରି ଖୋଲିଛୁ, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସିନି। ଯଦି ବା ହଠାତ୍ କେତେବେଳେ ସରକାର ଦେଇଦିଅନ୍ତି ପରମିସନ୍ ଖୋଲିବାକୁ, ଫଳରେ କ'ଣ ହେବ ନା ଆମକୁ ବ୍ୟାରିକେଡ଼ ତୁରନ୍ତ କରିବା ଟିକେ ମୁସ୍କିଲ ହେଇଯିବ। ସେଥିପାଇଁ ଆମେ ଆଗୁଆ ପ୍ରସ୍ତୁତି କରିଛୁ, ଆଶା କରୁଛୁ ନିକଟ ଭବିଷ୍ୟତରେ ଖୋଲିଯିବ ବୋଲି।
କୌଣସି ମିଟିଂ ହେଇଛି ସରକାରଙ୍କ ସହିତ ଆଲୋଚନା ନେଇ କିଛି?
ନା, ସରକାର ଆମକୁ ଏପର୍ଯ୍ୟନ୍ତ କୌଣସି ମିଟିଂ ବିଷୟରେ ଖବର ଦେଇନାହାନ୍ତି। କ'ଣ କରୁଛନ୍ତି ବି ଅନ୍ଧାରରେ ରଖିଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସରକାରଙ୍କର କ'ଣ ନିଷ୍ପତ୍ତି ଆସିବ ତାକୁ ଆମେ ଦେଖିବୁ।
କେତେ ଆଶାବାଦୀ ଅଛନ୍ତି ଆପଣ ଦୋକାନ ଖୋଲିବା ନେଇ? କେବେ ସୁଦ୍ଧା ଖୋଲି ଯାଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଦୋକାନ ତ ନିଶ୍ଚିତ ଖୋଲିବ ନିଃସନ୍ଦେହ, କିନ୍ତୁ କହିପାରୁନୁ ଆମେ, କାହିଁକିନା ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବୃଦ୍ଧି ଘଟିଛି ଏବଂ ବର୍ତ୍ତମାନ ମହାମାରୀ କରୋନା ପରେ ପରେ ତ ନୁହଁ, ସାଙ୍ଗେ ସାଙ୍ଗେ ତାକୁ ଆପଣଙ୍କର ମହାବାତ୍ୟା ବି ଆସିଗଲା। ତେଣୁ ଏସବୁ ଦୁର୍ବିପାକ ସମୟରେ ସରକାର ସେଥିପାଇଁ ବ୍ୟସ୍ତତା ଅଛନ୍ତି। ଆମେ ଆଶା କରୁଛୁ ଏଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସରିଲା ପରେ ଖୋଲିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ।
ଅବକାରୀ ବିଭାଗ ବି କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି?
ନାଇଁ, ଅବକାରୀ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଅବକାରୀ ବିଭାଗଙ୍କର ସରକାର ଯାହା ନିଷ୍ପତ୍ତି ନେବେ, ଆମର ଯିଏ ଅଧୀକ୍ଷକ ତାଙ୍କ ସହିତ ବି ଆମେ ବିଚାର ବିମର୍ଶ କରିଥିଲୁ, ସେ ବି କୌଣସି ପ୍ରକାର ଆଶ୍ୱାସନା ବା ଭରସା ଦେଇପାରୁନାହାନ୍ତି।